ଓଡ଼ିଶାର ସର୍ବବୃହତ୍ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନାର ରାଜ୍ୟସ୍ତରୀୟ ତୃତୀୟ ପର୍ଯ୍ୟାୟ ଇଏ ପ୍ରଥମ କିସ୍ତିର ସହାୟତା ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଉ ଆମର ଏଇ ସୁନ୍ଦରଗଡ଼ରେ ଏହା ଅନୁଷ୍ଠିତ ହେଉଛି। 20 ଲକ୍ଷରୁ ଅଧିକ ମହିଳାମାନଙ୍କୁ, ମହିଳା ହିତାଧିକାରୀମାନଙ୍କୁ 500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଅର୍ଥାତ୍ ଏବେ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଆପଣଙ୍କର ଆକାଉଣ୍ଟକୁ ଠନ୍ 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 କରିକିରି ଆପଣଙ୍କର ଆକାଉଣ୍ଟକୁ 5000 କରିକିରି ପଠାଇ ଦିଆଗଲା। ଆପଣମାନେ ଆପଣଙ୍କର ମୋବାଇଲରେ ଚେକ୍ କରିପାରିବେ। ଯେଉଁମାନେ ଏ ତୃତୀୟ ପର୍ଯ୍ୟାୟରେ ଏ ପଇସାକୁ ପାଇଲେ, ଆଉ ଏଠି ଯେଉଁମାନେ ଥିବେ ତାଙ୍କର ମୋବାଇଲ ଚେକ୍ କରନ୍ତୁ, 5000 ଟଙ୍କା ଯାଇଛି କି ନାହିଁ। ନିଶ୍ଚିତ ଭାବରେ ଆପଣମାନଙ୍କର ପାଖକୁ ଯାଇଥିବ। ଯେଉଁ ମହିଳାମାନଙ୍କୁ ଉଚିତ ସମ୍ମାନ ପ୍ରଦାନ କରାଯାଏ, ଯେଉଁ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ପ୍ରଦାନ କରାଯାଏ, ଆଉ ସେଠାରେ ଦେବତାମାନେ ମଧ୍ୟ ବିଚରଣ କରିଥାନ୍ତି ବୋଲି ଆମ ଶାସ୍ତ୍ରରେ ଉଲ୍ଲେଖ ଅଛି। ଆମ ଓଡ଼ିଆ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତିର ପ୍ରତିଚ୍ଛବି। ଆଉ ଏ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ମହାପ୍ରଭୁ ବଳଭଦ୍ରଙ୍କର ଭଉଣୀ ହେଉଛନ୍ତି ମା ସୁଭଦ୍ରା। ମା ସୁଭଦ୍ରା ହେଉଛନ୍ତି ସମାନତା ଏବଂ ଶକ୍ତିର ସ୍ୱରୂପ। ଓଡ଼ିଶାର ସମସ୍ତ ମା ଭଉଣୀମାନେ ଆଜି ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ଆଉ ଯେଉଁମାନେ ମଧ୍ୟ ଉପସ୍ଥିତ ନାହାନ୍ତି, ସମସ୍ତ ମା ମାନେ ଆଉ ଭଉଣୀମାନେ ହେଉଛନ୍ତି ସୁଭଦ୍ରା ଭଉଣୀ ବା ସୁଭଦ୍ରା ସ୍ୱରୂପ ସେମାନେ। ଆଉ ଆଜି ଆପଣମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ଓଡ଼ିଶାର ସଂସ୍କୃତିରେ ମା ମାନଙ୍କୁ ଉଚିତ ସମ୍ମାନ ଦିଆଯିବାର ଅନେକ ଦୃଷ୍ଟାନ୍ତ ଅଛି। ଆଉ ତାହାର ଉଦାହରଣ ହେଲା ଆମର ରଜ ପର୍ବ। ରଜ ପର୍ବ ଓଡ଼ିଶାରେ ଏକମାତ୍ର ରାଜ୍ୟରେ ହୁଏ ଯେଉଁଠାରେ ଧରିତ୍ରୀ ମାତାର ନାରୀତ୍ୱକୁ ସମ୍ମାନ ଜଣାଇ ଏ ରଜ ପର୍ବ ପାଳନ କରାଯାଏ। ଆଉ ଏଭଳି ସମ୍ମାନର ସହିତ ଓଡ଼ିଶାରେ ରଜ ପର୍ବ ପାଳନ କରାଯାଏ ମା ମାନଙ୍କୁ ସମ୍ମାନିତ କରିବା ପାଇଁ। ମହିଳାଙ୍କର ସାମାଜିକ ଆର୍ଥିକ ପ୍ରଗତିର ବିକଶିତ ଓଡ଼ିଶାରେ ବିକଶିତ ନିଶ୍ଚିତ ଭାବରେ ହୋଇପାରିବ ଓଡ଼ିଶାରେ, ଯଦି ମା ମାନଙ୍କର ସାମାଜିକ ଏବଂ ଆର୍ଥିକ କ୍ଷେତ୍ରକୁ ଦେଖାଯିବ। ଜଣେ ମହିଳା ଯଦି ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବନୀ ହୋଇପାରିବ, ଅର୍ଥାତ୍ ସେ ଯଦି ରୋଜଗାରକ୍ଷମ କରିବାର ଶକ୍ତି ପାଇପାରିବ, ତାହେଲେ ନିଶ୍ଚିତ ଭାବରେ ସେ ପରିବାରଟି ସୁଖ ଶାନ୍ତିରେ ରହିବ, ଏହା ସୁନିଶ୍ଚିତ ଅଛି। ଆଉ ସେଇଥିପାଇଁ ନୂଆ ସରକାର ଆସିବାର, ଆମ ସରକାର ଆସିବାର, ଗଠନ ହେବାର ପ୍ରଥମ ଦିନରେ ଜୁନ୍ ମାସ 12 ତାରିଖରେ ପ୍ରଥମ ଦିନରେ ଯେତେବେଳେ ଆମ ସରକାର ଶପଥ ପାଠ ଗ୍ରହଣ କଲେ ଏବଂ ସେଇଦିନ ହିଁ ଘଣ୍ଟାଏ ପରେ କ୍ୟାବିନେଟ୍ ବୈଠକ ଡାକି ଚାରୋଟି ମୁଖ୍ୟ ପ୍ରତିଶ୍ରୁତି ପୂରଣ କରିବାର କ୍ୟାବିନେଟ୍ ମିଟିଂରେ ଅନୁମୋଦନ ଆମ ସରକାର କଲେ। ଆଉ ସେଇ ଚାରିଟା ଯୋଜନା ଭିତରୁ ଗୋଟିଏ ଯୋଜନା ହେଉଛି ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନାରେ ଯେତେବେଳେ କ୍ୟାବିନେଟ୍ରେ ପାସ୍ ହେଲା ଏବଂ ତାହାର ପ୍ରକ୍ରିୟାକରଣ ଆରମ୍ଭ ହେଲା, ଠିକ୍ 100 ଦିନ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କରକମଳରେ ଏ ଯୋଜନାର ଶୁଭାରମ୍ଭ କରାଗଲା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଜନତା ମଇଦାନରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବଂ ଭାରତୀୟ ଜନତା ପାର୍ଟି ତାର ଘୋଷଣା ପତ୍ରରେ ମହିଳାମାନଙ୍କୁ ଆଗରେ ରଖିଥିଲା, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ। ଆଉ ଆମର କଥା, ଆମର ପ୍ରତିଶ୍ରୁତି ଆମର ଘୋଷଣା ପତ୍ରରେ ସ୍ଥାନ ପାଇଲା ପରେ ସରକାର ଆସିବାର 100 ଦିନ ଭିତରେ ଏ କାମକୁ ଆମେ ସଫଳତା ପୂର୍ବକ କରିକି ଦେଖେଇଛୁ, ଆମର ପ୍ରତିଶ୍ରୁତିକୁ ପାଳନ କରି ଦେଖେଇଛୁ। ଏ ସୁଭଦ୍ରା ଯୋଜନାରେ ରାଜ୍ୟର 1 କୋଟିରୁ ଅଧିକ ମା ଓ ଭଉଣୀମାନଙ୍କୁ ମହିଳାମାନଙ୍କର ସଶକ୍ତିକରଣ ନାଁରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରାଯିବ। ଆଉ ସେଥିପାଇଁ ସମସ୍ତ ମାଆମାନଙ୍କୁ, ଭଉଣୀମାନଙ୍କୁ ଗୋଟିଏ କିସ୍ତିରେ 5000 କରି ଗୋଟିଏ ବର୍ଷରେ ଦୁଇଟି କିସ୍ତି 10,000 ଟଙ୍କା ହିସାବରେ 5 ବର୍ଷରେ 50,000 ଟଙ୍କା ଆପଣମାନଙ୍କୁ ସିଧାସଳଖ ଭାବରେ ପ୍ରଦାନ କରାଯିବ। ପୂର୍ବ ସରକାର ମିଶନ ଶକ୍ତିର ଖୁବ୍ ପ୍ରଚାର କରିଥିଲେ, ଆମେ ସମସ୍ତେ ଜାଣିଥିବା, ଏବଂ ହୋର୍ଡିଂ ମଧ୍ୟ ସବୁ ଜାଗାରେ ଲଗେଇଥିଲେ। ଆଉ ସେଥିରେ 70 ଲକ୍ଷ ମହିଳା ସାମିଲ ହେଇଛନ୍ତି ବୋଲି ବହୁତ ଡିଣ୍ଡିମ ପିଟୁଥିଲେ। କିନ୍ତୁ ସିଧାସଳଖ ଭାବରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଆର୍ଥିକ ସାହାଯ୍ୟ ଦେଉନଥିଲେ। ମିଶନ ଶକ୍ତିରେ କେବଳ ସୁଧମୁକ୍ତ ଋଣ ମିଳୁଥିଲା, ଆର୍ଥିକ ସାହାଯ୍ୟ ମିଳୁନଥିଲା। ଆଉ ସେ ସୁଧମୁକ୍ତ ଋଣରେ ମଧ୍ୟ ଆପଣଙ୍କର 11% ଯେଉଁ ଋଣ ମିଳୁଥିଲା, ସେଥିରେ 7% କେନ୍ଦ୍ର ସରକାର ଦେଉଥିଲେ, ଜୁଏଲ ଭାଇର ସରକାର ଦେଉଥିଲେ, ଆଉ 4% ମାତ୍ର ଦେଉଥିଲେ ରାଜ୍ୟ ସରକାର। କିନ୍ତୁ ସୁଭଦ୍ରା ଯୋଜନାରେ ନୂଆ ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ଆସିଲା ପରେ ଆମେ ଭଉଣୀମାନଙ୍କୁ ସିଧାସଳଖ ଭାବରେ ଆର୍ଥିକ ସହାୟତା ପ୍ରଦାନ କରୁଛୁ। 50,000 ଟଙ୍କା ଆମେ ଦେବା ପାଇଁ ଘୋଷଣା କରିଛୁ ଏବଂ ଦୁଇଟି କିସ୍ତିରେ ଗୋଟିଏ ବର୍ଷରେ 10,000 ଟଙ୍କା ଆମେ ଦେଉଛୁ, ଯେଉଁଥିରେ କି ଫେରସ୍ତ ହେବାର ନାହିଁ। ସେ ଅର୍ଥକୁ ନେଇକରି ଆମର ମା ମାନେ, ଆମର ମହିଳାମାନେ ସେମାନେ ବେପାର କରିବେ, ବଣିଜ କରିବେ, କାରବାର କରିବେ, ନିଜ ଝିଅ ପାଇଁ, ନିଜର ପୁଅ ପାଇଁ କାମ କରିବେ। ତାର ଆର୍ଥିକ ଅଭାବ ଆସିଲେ ତାକୁ ପୂରଣ କରିକିରି ସମ୍ପୂର୍ଣ୍ଣ ଭାବରେ ସେ ପରିବାରକୁ ଉଜ୍ଜଳ କରିବେ, ଆଲୋକ କରିବେ। ଆଉ ସେଇଥିପାଇଁ ଏ ଯୋଜନା। ଆଉ ସେଥିପାଇଁ ଏ ଉତ୍ସାହ ବହୁତ ବଢ଼ିଛି। ବାରିପଦାରେ ସେ ଉତ୍ସାହ ବଢ଼ିଛି, ଆପଣଙ୍କର ପଶ୍ଚିମ ଓଡ଼ିଶାରେ ସମ୍ବଲପୁରଠୁ ଆରମ୍ଭ କରିକିରି ଆପଣଙ୍କର ସବୁ ଜାଗାରେ ଉତ୍ସାହ ବଢ଼ିଛି। ଆଉ ଆଜି ଆମେ ସେଥିପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଏ ଭବ୍ୟ କାର୍ଯ୍ୟକ୍ରମ କରିକିରି ଆପଣମାନଙ୍କର ପାଖକୁ ଆପଣମାନଙ୍କୁ ଖୁସି କରିବା ପାଇଁ ଏବଂ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଏ ଭବ୍ୟ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କର ପାଖରେ ଆମେ ରଖିଛୁ। ମୋର ସମସ୍ତ ମାଆମାନଙ୍କୁ ଏବଂ ଗୁରୁଜନମାନଙ୍କୁ ମୁଁ କହିବା ପାଇଁ ଚାହେଁ, ନିର୍ବାଚନ ପୂର୍ବରୁ ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଥିଲା, ସେତେବେଳେ ଆପଣମାନଙ୍କର ପାଖକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଥିଲେ ଏବଂ ସେ ପ୍ରଚାର କରିଥିଲେ, ଓଡ଼ିଶାରେ ନୂଆ ସରକାର ଗଠନ କରିବା ପାଇଁ ଆପଣମାନଙ୍କୁ ନିବେଦନ କରିଥିଲେ ଏବଂ ଡବଲ ଇଞ୍ଜିନର ସରକାର ପ୍ରତିଷ୍ଠା କରିବା ପାଇଁ ମଧ୍ୟ କହିଥିଲେ। ଆପଣମାନେ ମୋତେ ଡବଲ ଇଞ୍ଜିନର ସରକାର ଦିଅନ୍ତୁ, ଓଡ଼ିଶାର ବିକାଶର ଗତିକୁ ମୁଁ ଦ୍ୱିଗୁଣା କରିକିରି ଡବଲ କରିକିରି ଦେବି ବୋଲି କହିଥିଲେ। ଆଉ ଆପଣମାନେ ମଧ୍ୟ ସେ କଥାକୁ ଶୁଣିକିରି, ପ୍ରଧାନମନ୍ତ୍ରୀଙ୍କର କଥାକୁ ଆପଣମାନେ ଗୁରୁତ୍ୱ ଦେଇକରି ଆପଣମାନେ ଡବଲ ଇଞ୍ଜିନର ସରକାର ଆଜି ଆଣିଛନ୍ତି। ଆଉ ସେଇଥିପାଇଁ ଆଜି ଆମ ସରକାର ବି ନିଷ୍ପତ୍ତି ନେଇଛନ୍ତି ଡବଲ ଇଞ୍ଜିନର ସରକାର କରିବା, ମାନେ ଡବଲ ବିକାଶ କରିବା ପାଇଁ। ଆଉ ସେଥିପାଇଁ ଆମ ସରକାର ନିରନ୍ତର ଭାବରେ ଆମର ଘୋଷଣା ପତ୍ର ଆଧାରିତରେ ସମସ୍ତ କାମକୁ ଆଜି ତ୍ୱରାନ୍ୱିତ କରୁଛନ୍ତି। ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲାଗଲା। ରତ୍ନ ଭଣ୍ଡାର ଖୋଲିକରି ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ରତ୍ନକୁ ତାର ଗଣତି ମଣତି କରିକରି ବର୍ତ୍ତମାନ ତାକୁ କିଭଳି ଭାବରେ ତାକୁ ସୁରକ୍ଷା ରଖାଯିବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ତା ସହିତ ଆଜି ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରିବା ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଚାଷୀ ଭାଇମାନେ, ଯେଉଁ କୃଷକମାନେ, ଯେଉଁମାନେ ପ୍ରାକୃତିକ ବିପର୍ଯ୍ୟୟ ସହିତ ଚାଷ କଲାବେଳେ ଯେଭଳି ଭାବରେ କ୍ଷତି ସହିଥାନ୍ତି, ସେଥିପାଇଁ କ୍ଷତି ଭରଣା କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ଘୋଷଣାପତ୍ରରେ ରଖିଥିଲା, ଯାହାକୁ କି ସେ ଘୋଷଣାପତ୍ରକୁ ଆମେ ଆଜି ପୂରଣ କରିବା ପାଇଁ ଯାଉଛୁ। ଏଠି ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, ଗତ 2015-16 ମସିହାରେ ଗତ ସରକାର ଘୋଷଣା କରିଥିଲେ, ଏଇ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସହେଲାଠାରେ ଚାଷୀମାନଙ୍କୁ କୁଇଣ୍ଟାଲ ପ୍ରତି 100 ଟଙ୍କା ବୋନସ୍ ଦେବା ଲାଗି ନବୀନ ପଟ୍ଟନାୟକ ସରକାର ଘୋଷଣା କରିଥିଲେ। 100 ଟଙ୍କା ଆପଣମାନେ ସମସ୍ତେ ଘୋଷଣା ମୁତାବକ ଆପଣମାନେ ପାଇଲେ କି? ସେ ପଇସା ପାଇଲେ ନାହିଁ। ହାତ ହଲାଉଛନ୍ତି ଭାଇମାନେ। 100 ଟଙ୍କା କ'ଣ, 1 ଟଙ୍କା ମଧ୍ୟ ଆମକୁ ମିଳିଲା ନାହିଁ। କିନ୍ତୁ ନବୀନ ବାବୁ ଘୋଷଣା କରିଥିଲେ। ଘୋଷଣା କରିବା ସର୍ବସ୍ୱ ବିଜୁ ଜନତା ଦଳ ସରକାର କେବଳ ଘୋଷଣା କରନ୍ତି, କାମ କରି ଦେଖାନ୍ତି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଘୋଷଣା ତ କରିଥିଲେ ଯେତେବେଳେ ଆମର ମ୍ୟାନିଫେଷ୍ଟୋରେ ଥିଲା, ସରକାର ଆସିଲା ପରେ ମଧ୍ୟ ଆଜି ଆମେ ଆମର କ୍ୟାବିନେଟରେ ଅନୁମୋଦନ ପାସ୍ କରେଇଛୁ। ଆମେ ସେଇ ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ଭରଣା କରିବା ପାଇଁ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁ କ୍ଷତି ହେଇଥାଏ, କେତେବେଳେ ବନ୍ୟା, କେତେବେଳେ ବାତ୍ୟା, ଆପଣଙ୍କର ଦାନା ଏ ବର୍ଷ ଆସିଥିଲା, ଆଉ କେତେବେଳେ ଲେଙ୍ଗଡ଼ା ପୋକ ସହିତ କେତେବେଳେ ଅଦିନିଆ ବର୍ଷାରେ ମରୁଡ଼ି ହେବା ପରିସ୍ଥିତିର ମୁକାବିଲା କରିପାରିନଥାଏ ଚାଷୀ। ଆଉ ସେଇଥିପାଇଁ ଚାଷୀ ବେଳେବେଳେ ଦୁଃଖରେ ଭାଙ୍ଗି ପଡ଼େ, ଋଣ ପରିଶୋଧ କରିପାରେ ନାହିଁ, ଶେଷରେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପରିସ୍ଥିତି ତାର ପାଖକୁ ଆସିଥାଏ। ସେଇଭଳି ପରିପ୍ରେକ୍ଷୀରେ ମିଛ ଘୋଷଣା କରିଥିବା ଗତ ସରକାରର, ନବୀନ ପଟ୍ଟନାୟକ ସରକାରର ସହେଲାରେ 100 ଟଙ୍କା ଦେବା ପାଇଁ ବୋନସ୍ କହିଥିଲା, କିନ୍ତୁ ଦେଲା ନାହିଁ। ସେ ଚାଷୀମାନଙ୍କୁ ଠକି ଦେଲା। ସେ ଚାଷୀମାନଙ୍କୁ ମିଛ କଥା କହିକିରି ଭୋଟ ଗ୍ରହଣ କରିବା ଛଡ଼ା କିଛି କାମ କରନ୍ତି ନାହିଁ। ଆଉ ଆମ ସରକାର ଆସିବାର ଗୋଟିଏ ଦିନ ପରେ ଘୋଷଣା ହେଲା, ଆମେ କ୍ୟାବିନେଟରେ ପାସ୍ କରେଇଲୁ। ଆଉ ବର୍ତ୍ତମାନ ଧାନ ସଂଗ୍ରହ କରିବାର, ପେଡ଼ି ପ୍ରୋକ୍ୟୁରମେଣ୍ଟ କରିବାର ଦିନ ଏବଂ ତାରିଖ ମଧ୍ୟ ଗୋଟେ ଗୋଟେ ଜିଲ୍ଲାରେ ଆରମ୍ଭ ହେଇଛି। ଆମ ସୁନ୍ଦରଗଡ଼ ଜିଲ୍ଲାରେ ଆଗାମୀ ଡିସେମ୍ବର ମାସରେ ଇଏ ଆରମ୍ଭ ହେବା ପାଇଁ ଯାଉଅଛି। ଆସନ୍ତା ଡିସେମ୍ବର ମାସ 8 ତାରିଖରେ ଯେଉଁଠି ନବୀନ ବାବୁ ଘୋଷଣା କରିଥିଲା, ସେଇ ବରଗଡ଼ର ସହେଲା ଠାରେ ଆମ ସରକାର ସେଦିନ ଚାଷୀମାନଙ୍କୁ ଆସିଷ୍ଟାଣ୍ଟ ଇନପୁଟ ଦେବା ପାଇଁ, ଆର୍ଥିକ ସହାୟକ ଅଧିକ ଦେବା ପାଇଁ, ଯାହା MSP ବା ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରତି କୁଇଣ୍ଟାଲରେ 2300 ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି ଏବଂ ଯାହା ଚାଷୀକୁ ଅଧିକ ଦେବା ପାଇଁ ଆମ ସରକାର ଘୋଷଣା କରିଥିଲେ କୁଇଣ୍ଟାଲ ପ୍ରତି 3100 ଟଙ୍କା, 3100 ଟଙ୍କା ଦେବା ପାଇଁ ତାକୁ କ୍ୟାବିନେଟରେ ଆପ୍ରୁଭାଲ ହେଇଛି। ଆସନ୍ତା ଡିସେମ୍ବର ମାସ 8 ତାରିଖରେ ସେଇ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସହେଲା ଠାରେ ପର କୁଇଣ୍ଟାଲରେ 800 ଟଙ୍କା ଦିଆଯିବ। ପ୍ରତି କୁଇଣ୍ଟାଲରେ ଚାଷୀଙ୍କୁ 800 ଟଙ୍କା ହିସାବରେ ଦିଆଯିବ। ଯଦି ଗୋଟିଏ ଚାଷୀ ଯଦି 50 କୁଇଣ୍ଟାଲ ଧାନ ଯଦି ସରକାରଠାରେ ବିକ୍ରି କରିବ ବା ଦେବ, ତାହେଲେ ସିଏ 40,000 ଟଙ୍କା ଅଧିକା ଏକ୍ସଟ୍ରା ସିଏ ଟଙ୍କା ପାଇବ। 40,000 ଟଙ୍କା 50 କୁଇଣ୍ଟାଲ ଧାନରେ ମୂଳ ସହିତ ମିଶାଇଲେ ତାର ଡବଲ ଆହୁରି ହେବ। ଏ ପ୍ରକାରର ଆମ ସରକାର ଆଜି ଘୋଷଣା କରିକିରି କାମ କରିବା ଆରମ୍ଭ କରିଛନ୍ତି। ଏଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ନୂଆ ସରକାର ଆସିଛନ୍ତି ନୂଆ ଯୋଜନା ନେଇକି ଆମର ଲକ୍ଷ୍ୟ ହାସଲ କରିବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ ଏବଂ ଓଡ଼ିଶାକୁ ସମୃଦ୍ଧିଶାଳୀ କରିବା ପାଇଁ। ଆଉ ସେଇଥିପାଇଁ ଆମ ସରକାର ଘୋଷଣା କରିଛନ୍ତି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାର 2036 ମସିହାରେ 100 ବର୍ଷ ପୂରଣ ହେବ। ଆଉ ଏ 100 ବର୍ଷ ପୂରଣ କରିବାର ଅବସରରେ ଯେତେବେଳେ ସରକାର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳେ ନୂଆ ଓଡ଼ିଶା ଗଠନ ହେଇଥିବ ଆଉ ଆମ ଓଡ଼ିଶା ହେଇଥିବ ସମୃଦ୍ଧ ଓଡ଼ିଶା। ଆଉ ସେତେବେଳେ ଆମର ଆର୍ଥିକରେ ଉନ୍ନତି ଆସିଥିବ ଏବଂ ଆମର GDP ହେଇଥିବ 500 ବିଲିୟନ ଡଲାରରେ ପହଞ୍ଚିଥିବ। ଆଉ 2047 ମସିହାରେ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ଭାରତ ବର୍ଷ ବିକଶିତ ଭାରତ ହେଇଥିବ। ଆଉ ସେତେବେଳେ ଓଡ଼ିଶା ମଧ୍ୟ ବିକଶିତ ହେଇକରି ଭାରତକୁ ସମୃଦ୍ଧି କରିବାରେ ସହାୟକ ହେଇଥିବ। ଆଉ ସେତେବେଳେ ଓଡ଼ିଶାର GDP ହେଇଥିବ 1.5 ଟ୍ରିଲିୟନ ଡଲାର। ଆଉ ସେଇ ସ୍ତରରେ ଆଜି ଆର୍ଥିକ ସ୍ଥିତିରେ ବୃଦ୍ଧି କରିବା ପାଇଁ ଓଡ଼ିଶାରେ ଆଜି କିଭଳି ଭାବରେ ସମସ୍ତଙ୍କୁ ଆଜି ସମୃଦ୍ଧିଶାଳୀ କରିବା ପାଇଁ କୃଷକମାନଙ୍କଠୁ ଆରମ୍ଭ କରି ମହିଳାମାନଙ୍କୁ ଆରମ୍ଭ କରି ନୂଆ ଯୁବକ ଯୁବତୀମାନଙ୍କୁ, ଯେଉଁମାନେ ପାଠ ପଢ଼ି ଶିକ୍ଷିତ ହେଇଛନ୍ତି, ସେମାନଙ୍କୁ ଆମେ ସରକାରୀ ଚାକିରି ଦେବା ସହିତ ଯେଉଁ ଆମର ଶିଳ୍ପର ହବ୍ ହେବା ପାଇଁ ଯାଉଛି, ନୂଆ ପୁଞ୍ଜିପତିମାନେ ଆସିବା ପାଇଁ ଯେଉଁମାନେ ଓଡ଼ିଶାକୁ ଚାହୁଁଛନ୍ତି, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଯେତେବେଳେ ଆମେ ଆହ୍ୱାନ ଦେଇଛୁ, ରୋଡ୍ ଶୋ କରୁଛୁ। ଗତ କିଛି ଦିନ ଭିତରେ ଦିଲ୍ଲୀରେ ଏବଂ ମୁମ୍ବାଇରେ ରୋଡ୍ ଶୋ କରାଯାଇଥିଲା ଏବଂ କିଛି ଦିନ ପୂର୍ବରୁ ଆମେ ଯାଇଥିଲୁ ବିଦେଶକୁ, ଯାଇଥିଲୁ ସିଙ୍ଗାପୁରକୁ ପୁଞ୍ଜି ନିବେଶ ଆମ ଭାରତ ବର୍ଷରେ କରାଇବା ପାଇଁ। ବଡ଼ ବଡ଼ ଶିଳ୍ପପତିମାନେ ରାଜି ହେଇଛନ୍ତି ଓଡ଼ିଶାରେ ଶିଳ୍ପ କରିବେ। ଏଇଥିପାଇଁ ଯେ ଓଡ଼ିଶାରେ ଶିଳ୍ପ କରିବା ପାଇଁ ଡବଲ ଇଞ୍ଜିନର ସରକାର ଆସିଛି ଏବଂ ଶିଳ୍ପ ନୀତି ଆମେ ସ୍ପଷ୍ଟ କରିଛୁ। ଏଠି ସୁହାଇଲା ଭଳିଆ, ଏଠି ଇଣ୍ଡଷ୍ଟ୍ରି କରିଲା ଭଳିଆ ଏ କଥା ଆଜି ଆମେ କରିବା ପାଇଁ ଯାଉଛୁ। ଆଉ ସେଥିପାଇଁ ମଧ୍ୟ ଏ ଡବଲ ଇଞ୍ଜିନ୍ ସରକାରର ନେତୃତ୍ୱ ନେଉଥିବା ପ୍ରଧାନମନ୍ତ୍ରୀ ମୋଦିଜୀ ଓଡ଼ିଶା ପ୍ରତି ବିକାଶ କିଭଳି ଭାବରେ ଅଧିକ ସ୍ୱତନ୍ତ୍ର ଦିଆଯିବ, ସେଥିପାଇଁ ସେ ବାରମ୍ବାର ବାରମ୍ବାର ସଂସଦ ଭବନରେ ମଧ୍ୟ କହିଛନ୍ତି ପୂର୍ବୋଦୟ, ଅର୍ଥାତ୍ ଓଡ଼ିଶା ସବୁଠାରୁ ଅଗ୍ରଣୀ ରାଜ୍ୟ ହେଇକରି ଭାରତ ବର୍ଷକୁ ସମୃଦ୍ଧିଶାଳୀ କରାଇବାରେ ଯଦି ଭୂମିକା ନେବ, ତାହେଲେ ସିଏ ଭାରତର ପୂର୍ବରେ ଥିବା ଓଡ଼ିଶା ରାଜ୍ୟ, ଆଉ ସେଥିପାଇଁ ପୂର୍ବୋଦୟ ବୋଲି କହିଛନ୍ତି। ଯଦି ଦେଶର ବିକାଶ ହେବ, ଅର୍ଥାତ୍ ଦେଶର ବିକାଶର ଇଞ୍ଜିନରେ ଓଡ଼ିଶା ହେବ ପ୍ରଥମ ବଗି। ଏ କଥାକୁ ସେ କହିଲା ପରେ ଆଜି ଆମେ ନିଷ୍ପତ୍ତି ଆଜି ନେଇଛୁ, ଡବଲ ଇଞ୍ଜିନ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ ଓଡ଼ିଶାକୁ ଆମେ ସମୃଦ୍ଧିଶାଳୀ କରିବା, ଆମର ଲୋକମାନଙ୍କୁ ଶକ୍ତିଶାଳୀ କରିବା, ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆମେ ସମସ୍ତେ ଆଜି ଶକ୍ତିଶାଳୀ ହେବା। ବନ୍ଧୁଗଣ, ଏ ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକିର ଏନ୍ତୁଡ଼ିଶାଳ। ହକି କହିଲେ ଓଡ଼ିଶାରେ ସୁନ୍ଦରଗଡ଼କୁ ବୁଝାଏ। ଆଉ ଏ ପବିତ୍ର ମାଟିରେ ମାଇକେଲ କିଣ୍ଡୋ, ପଦ୍ମଶ୍ରୀ ଦିଲୀପ ତିର୍କି, ପଦ୍ମଶ୍ରୀ ଇଗ୍ନେଶ ତିର୍କି, ଲାଜରୁସ୍ ବାର୍ଲା, ୱିଲିୟମ ଖେସ୍, ଅମିତ ରୋହିଦାସ, ନୀଲମ ସଞ୍ଜୀବ ଖେସ୍, ସୁଭଦ୍ରା ପ୍ରଧାନ, ନୀଳିମା କୁଜୁର, ଜ୍ୟୋତି କନିତା କୁଲୁ, ସୁନିତା କୁଲୁ, ନମିତା ଟୋପଙ୍କ ଭଳି ଅନେକ ଅନ୍ତର୍ଜାତୀୟ କ୍ରୀଡ଼ାବିତ ଆଜି ଏଠି ଜନ୍ମ ନେଇକରି ଏ ସୁନ୍ଦରଗଡ଼ ସହିତ ଆମ ଓଡ଼ିଶାକୁ ଆଜି ଗୌରବାନ୍ୱିତ କରିଛନ୍ତି। ତାଙ୍କ ପାଇଁ ଜୋରଦାର ଟିକେ କରତାଳି ହୁଳହୁଳି ଟିକେ ହଉ। ଆଉ ମଧ୍ୟ ଅତି ଖୁସି ଏବଂ ଆନନ୍ଦର କଥା, ଆମର ଏଇ ହକିର କର୍ମଭୂମି, ଜନ୍ମ ସ୍ଥାନ ଏ ଯେଉଁ ଆମର ରହିଛି ସୁନ୍ଦରଗଡ଼, ଗତ ସପ୍ତାହରେ ହକି ଇଣ୍ଡିଆ ସିନିୟର ପୁରୁଷ ଜାତୀୟ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଖୁସିର କଥା, ଏହି ଚାମ୍ପିଅନସିପ୍ରେ ଆମ ଓଡ଼ିଶାର ସିନିୟର ହକି ଦଳ ହରିୟାଣାକୁ ପରାସ୍ତ କରି ପ୍ରଥମ ଥର ପାଇଁ ଚାମ୍ପିୟନ ହେଇଛି ଏବଂ ବିଜେତା ମଧ୍ୟ ହେଇଛି। ଏଥିରେ ସୁନ୍ଦରଗଡ଼ର ଆମର ଖେଳାଳିମାନେ ପ୍ରମୁଖ ଭୂମିକା ନେଇକରି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଚାମ୍ପିୟନ କରାଇଛନ୍ତି। ମୁଁ ସମସ୍ତ ହକି ଖେଳାଳିମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏ ସୁନ୍ଦରଗଡ଼ ଜିଲ୍ଲା ହେଉଛି ଖଣି ଖାଦାନର ଜିଲ୍ଲା, ସମ୍ପୂର୍ଣ୍ଣ ଭାବରେ ଖଣିଜ ସମ୍ପଦ ଭରା ଜିଲ୍ଲା। ଏ ସୁନ୍ଦରଗଡ଼ ମାଟିରେ ସୁନା ଅଛି, ଏ ସୁନ୍ଦରଗଡ଼ ମାଟିରେ ଲୁହାପଥର ଅଛି, ଏ ସୁନ୍ଦରଗଡ଼ ମାଟିରେ କୋଇଲା ଅଛି, ସମସ୍ତ ପ୍ରକାରର ପ୍ରାକୃତିକ ସମ୍ପଦ ଭରା ଇଏ ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଅତି ସୁନ୍ଦର। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଭରପୁର ପର୍ଯ୍ୟଟନ ସ୍ଥଳୀମାନ ମଧ୍ୟ ଅଛି। ସୁତ ଜଳପ୍ରପାତ ଖଣ୍ଡାଧାର, ଉଷା କୋଠି, ପ୍ରକୃତି ନିବାସର ସରଫଗଡ଼, ହନୁମାନ ବାଟିକାଠୁ ଆରମ୍ଭ କରି କାହାକୁଣ୍ଡ ପର୍ଯ୍ୟନ୍ତ ଏଠି ବିଦ୍ୟମାନ ଅଛି। ଅନେକ ରାଜ୍ୟ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଏ ସୁନ୍ଦରଗଡ଼କୁ ଆସିଥାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ, ସୁନ୍ଦରଗଡ଼ ଜିଲ୍ଲାକୁ ଆଗକୁ ନେବା ପାଇଁ ନିରନ୍ତର ଭାବରେ ଏଠି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର ମଧ୍ୟ ନିରନ୍ତର ଭାବରେ ଏ ସୁନ୍ଦରଗଡ଼କୁ ଆଗକୁ ନେବା ପାଇଁ ସମସ୍ତଙ୍କର ଇଚ୍ଛା ହୁଏ। ଆଜି ପୂଜ୍ୟ ପୂଜା ଦେବୀ ସ୍ଥଳ ମଧ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ର ମା ସମଲେଇ ମନ୍ଦିର, ମା ବଣଦୁର୍ଗା ମନ୍ଦିର, ରାଉରକେଲା ଠାରେ ବେଦବ୍ୟାସ ପୀଠ ଏବଂ ମା ବୈଷ୍ଣୋଦେବୀ ପ୍ରମୁଖ ଅନେକ ଦେବୀ ପୀଠ ହିସାବରେ ସୁନ୍ଦରଗଡ଼ ଜିଲ୍ଲାରେ ଆଜି ଅବସ୍ଥିତି ଥିବାରୁ ମାଆମାନଙ୍କର ଆଶୀର୍ବାଦ କାରଣରୁ ଆଜି ସୁନ୍ଦରଗଡ଼ ଆଜି ସୁନ୍ଦର ହେଇକରି ଅଛି। ଏଠାରେ କଳା ସଂସ୍କୃତି ପରମ୍ପରା ମଧ୍ୟ ଅନନ୍ୟ। ଆଦିବାସୀ ସଂସ୍କୃତିରେ ସୁନ୍ଦରଗଡ଼ ଜିଲ୍ଲା ଭରପୁର ଅଛି। ଏଠାରେ ଆଦିବାସୀ ଗୀତ ନୃତ୍ୟ ଯେପରିକି କର୍ମା ନାଚ, ଓରାମ ନାଚ, ଖଡ଼ିଆ ନାଚ, ସାନ୍ତାଳୀ ନାଚ ସହିତ ଅନେକ ପର୍ବପର୍ବାଣୀ ମଧ୍ୟ ଦେଖିବା ପାଇଁ ମିଳିଥାଏ, ଯାହାକି ଆମର ଏ ସୁନ୍ଦରଗଡ଼ର ସମ୍ବଲପୁରୀ ନାଚ ସହିତ ସୁନ୍ଦରଗଡ଼ର ନାଚ ଆଜି ଆମକୁ ଅତି ଅନେକ ଆଜି ଦେଶ ବିଦେଶ ପର୍ଯ୍ୟନ୍ତ ତାର ସୁନାମ ମଧ୍ୟ ରହିଛି। ଏ ଜିଲ୍ଲା ଶିଳ୍ପ ସମୃଦ୍ଧ ଜିଲ୍ଲା ମଧ୍ୟ। ଏଠାରେ ରହିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯାହାକି ଭାରତ ବର୍ଷର ଏକ ଅଦ୍ୱିତୀୟ। MCL, NTPC ଭଳି ବିଶାଳ ଶିଳ୍ପ କ୍ଷେତ୍ର, ଅନ୍ୟାନ୍ୟ ମଧ୍ୟମ ଏବଂ କ୍ଷୁଦ୍ର ଶିଳ୍ପ ମଧ୍ୟ ଏଠାରେ ରହିଛି, ଯାହାକି ସାରା ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ ସୁନ୍ଦରଗଡ଼ ଜିଲ୍ଲାର ଅନନ୍ୟ ଭୂମିକା ରହିଛି। ଏ ଜିଲ୍ଲାରେ DMF ପାଣ୍ଠି ଅଛି, ଯାହାକି ଏ DMF ପାଣ୍ଠି ଭାରତ ବର୍ଷର ଦ୍ୱିତୀୟ ବୃହତ୍ତମ DMF ପାଣ୍ଠି ଯୋଗାଡ଼ କରିବାରେ ଭୂମିକା ସ୍ଥାନ ନେଇଛି ଏ ସୁନ୍ଦରଗଡ଼ ଜିଲ୍ଲା। ଆଉ ସେଇଥିପାଇଁ ଏଠି ଅତି ସହଜରେ ସମସ୍ତ ପ୍ରକାରର ବିକାଶ କରିବା ପାଇଁ, ସମୃଦ୍ଧି କରିବା ପାଇଁ ଏଠି ସମସ୍ତ ଏ ଅର୍ଥକୁ ଲଗାଇ ଏଠି ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ସେହିଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ଖ୍ୟାତି ଅର୍ଜନ କରିଛି। ଆପଣଙ୍କର NIT Rourkela Bharat ବର୍ଷରେ ଏକ ପ୍ରମୁଖ ଶିଳ୍ପ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ ହିସାବରେ ଭୂମିକା ଗ୍ରହଣ କରିଛି ଏବଂ ଏ ଶିକ୍ଷାନୁଷ୍ଠାନରୁ ଅନେକ ଉଦୀୟମାନ କୃତି ଛାତ୍ର ଆଉ ଛାତ୍ରୀମାନେ ଅଧ୍ୟୟନ କରିକିରି ସେମାନେ ଦେଶ ବିଦେଶରେ ଆଜି ସୁନାମ ଅର୍ଜନ କରିକିରି ପ୍ରତିଷ୍ଠା ଲାଭ କରିଛନ୍ତି। ଠିକ୍ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଏବଂ ଗମନାଗମନ କ୍ଷେତ୍ରରେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା ଆଜି ପ୍ରମୁଖ ଭୂମିକା ନେଇଛି। ଏହାର ଉନ୍ନତି ଧୀରେ ଧୀରେ ବଢ଼ୁଛି। ବିଶେଷ କରିକି ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁନ୍ଦରଗଡ଼ର ଭେଷଜ ମହାବିଦ୍ୟାଳୟ ଏବଂ ହସ୍ପିଟାଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, RGH ଏବଂ IGH ଭଳି ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ସମ୍ପୂର୍ଣ୍ଣ ଭାବରେ ସୁନ୍ଦରଗଡ଼ ଜିଲ୍ଲାର ଲୋକମାନଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ପାଇଁ ଯାଉଛି। ଏ ଜିଲ୍ଲା ମଧ୍ୟ ସ୍ୱାଧୀନତା ସଂଗ୍ରାମରେ କମ୍ ନଥିଲା। ଏହାର ଅବଦାନ ଅତୁଳନୀୟ। ଏ ଜିଲ୍ଲାରେ ଅନେକ ବୀର ଏବଂ ବୀରାଙ୍ଗନା ଜନ୍ମଗ୍ରହଣ କରିଛନ୍ତି। ଦେଶର ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ବାଜି ଲଗେଇକି ସେମାନେ ବଳିଦାନ ଦେବା ସହିତ ଭାରତବର୍ଷକୁ ସ୍ୱାଧୀନତା କରିବାରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି। ସ୍ୱାଧୀନତା ସଂଗ୍ରାମରେ ବୀର ସୁରେନ୍ଦ୍ର ସାଏ ଏବଂ ବୀର ବିର୍ସା ମୁଣ୍ଡାଙ୍କ ପ୍ରତି ସୁନ୍ଦରଗଡ଼ର ଆକୁଣ୍ଠ ସମର୍ଥନ ରହିଥିଲା। ତାଙ୍କ ନେତୃତ୍ୱରେ ଅଗଣିତ ଆଦିବାସୀ ଭାଇ ଭଉଣୀମାନେ ଇଂରେଜ ଶାସନ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମରେ ସେମାନେ ସମସ୍ତେ ସାମିଲ ହେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରଠାରେ ନିର୍ମଳ ମୁଣ୍ଡାଙ୍କର ନେତୃତ୍ୱରେ ବିଶାଳ ପ୍ରଜା ଆନ୍ଦୋଳନ ଆରମ୍ଭ କରାଯାଇଥିଲା ଏ ସୁନ୍ଦରଗଡ଼ ଜିଲ୍ଲାରୁ। ସେହିଭଳି ଏ ମାଟିର ସଂଗ୍ରାମୀ ପୁତ୍ର ଜଗନ ତନ୍ତ୍ରୀ, ବଳଭଦ୍ର ତନ୍ତ୍ରୀ, ଦ୍ୱାରିକାନାଥ କୁସୁମ ପ୍ରମୁଖ ସ୍ୱାଧୀନତା ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଇଂରେଜ ସରକାରର ନେତୃତ୍ୱକୁ ଦୋହଲାଇ ଦେଇଥିଲେ। ଆଉ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ସମ୍ପୂର୍ଣ୍ଣ ଭାବରେ ଇଏ ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ମାଟି ହେଉଛି ପବିତ୍ର ମାଟି, ଇଏ ବୀର ମାଟି ଅଛି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, ଖଣି ଖାଦାନରେ ଭରା ଶିଳ୍ପ ସମୁଦ୍ର, ଶିଳ୍ପ ଦ୍ୱାରା ସମ୍ପୂର୍ଣ୍ଣ ଭରପୁର ହେଇଥିବା ଏ ସୁନ୍ଦରଗଡ଼ ଜିଲ୍ଲାରେ ସେଇଥିପାଇଁ ଆଜି ଏଠି ସୁଭଦ୍ରା ଯୋଜନାକୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଲଞ୍ଚିଂ କରିକିରି ଆଜି ସମ୍ପୂର୍ଣ୍ଣ ଭାବରେ ଆମ ସରକାର ତାଙ୍କର ପ୍ରତିଶ୍ରୁତିକୁ ପାଳନ କରିବା ପୂର୍ବକ ଆଜି ସମ୍ପୂର୍ଣ୍ଣ ଭାବରେ ଆମେ ଏଠି ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ମହିଳାମାନଙ୍କୁ ସସମ୍ମାନ ସମ୍ମାନ ଦେବା ସହିତ ଆଗାମୀ ଦିନରେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଏଠି ସମସ୍ତ କାର୍ଯ୍ୟକ୍ରମ କରାଯିବ ଏବଂ ଆପଣମାନଙ୍କର ଯେଉଁ ଆମେ ପ୍ରତିଶ୍ରୁତି ଦେଇଛୁ, ଏଠି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ସହିତ ଶିଳ୍ପ କିଭଳି ଭାବରେ ଏ ସୁନ୍ଦରଗଡ଼ ଜିଲ୍ଲାରେ ଆହୁରି ଅଧିକ ଆସିପାରିବ, ଆଉ ସେଥିପାଇଁ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଆମେ ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମକୁ ଚାଲି ରଖିଛୁ। ସେଥିପାଇଁ ବିଶେଷ କରିକି ଯଦି ଓଡ଼ିଶା ଆଗକୁ ଯିବ, ତାହେଲେ ମାଆମାନଙ୍କର ଭୂମିକା ସବୁଠାରୁ ଆଗରେ ଅଛି। ଆଉ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିକରି ଆମକୁ ସହଯୋଗ କରିଛନ୍ତି ଏବଂ ଆପଣ ସମସ୍ତେ ଆମକୁ ଆଶୀର୍ବାଦ କରିଛନ୍ତି। ବିଶେଷ କରିକି ଏ ସୁନ୍ଦରଗଡ଼ ଜିଲ୍ଲାରେ ଆମର ଯେଉଁ 4,59,000ରୁ ଅଧିକ ଉର୍ଦ୍ଧ୍ୱ ମା ଭଉଣୀମାନେ, ଯେଉଁମାନେ ଆପଣମାନେ ଏଥିରେ ଭାଗିଦାରୀ ଅଛନ୍ତି ଇଏ ସୁଭଦ୍ରା ଯୋଜନାରେ, ଏବଂ 2,47,000ରୁ ଅଧିକ ମହିଳାଙ୍କୁ ପ୍ରଥମ କିସ୍ତିରେ ଆପଣମାନେ ସମସ୍ତେ ଯେଉଁମାନେ ପାଇସାରିଛନ୍ତି, ସେମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ତା ସହିତ ମଧ୍ୟ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଆପଣମାନଙ୍କୁ 90,419 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ଆଉ ଆପଣମାନେ ସମସ୍ତେ ତାହାର ଆଜି ଉପକୃତ ଆପଣମାନେ ସମସ୍ତେ ହେଇଛନ୍ତି। ମୁଁ ମୋର ବକ୍ତବ୍ୟ ଶେଷ କରିବା ପାଇଁ ଯାଉଛି। ଶେଷ କରିବା ପୂର୍ବରୁ ଆଜି ବଡ଼ ଖୁସିର କଥା, ଆମ ଗହଣରେ ଯେଉଁ ଆମେ 1 କୋଟି ମହିଳାକୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ କହିଥିଲେ, ସେଇ 1 କୋଟି ମହିଳାମାନଙ୍କ ଭିତରୁ ଯିଏ 1 କୋଟି ସିରିଏଲରେ ପାଇଛନ୍ତି, ଆମର ଏଇ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ସୁରୁଡ଼ା ଗ୍ରାମର ଦୟାମଣି କୁଜୁର, ଯାହାକୁ କିଛି କ୍ଷଣ ପୂର୍ବରୁ ଆମେ ତାଙ୍କୁ ଏଠି ସମ୍ମାନିତ କଲୁ, ସିଏ 1 କୋଟି ମହିଳା ହିସାବରେ ସୁନାମ ଅର୍ଜନ କରିକିରି ସାରା ଓଡ଼ିଶାରେ ଏ ସୁନ୍ଦରଗଡ଼ ଜିଲ୍ଲାକୁ ସେ ଗୌରବାନ୍ୱିତ ମନେ କରିଛନ୍ତି, ଆମର ସେଇ ମା ଆମର ଦୟାମଣି କୁଜୁର। ଶେଷରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସମୟ ବହୁତ ଅତିବାହିତ ହେଇଯାଇଛି। ଆପଣଙ୍କର ଆଜି ଏ ସୁନ୍ଦରଗଡ଼ ଜିଲ୍ଲାକୁ ଏହାର ବିକାଶ କ୍ଷେତ୍ରରେ ଅଧିକ ଆଗକୁ ନେବା ପାଇଁ, ଜିଲ୍ଲାର ଉନ୍ନୟନ କାମକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଆମ ସରକାର ଫାଉଣ୍ଡେସନ୍ ଷ୍ଟୋନ୍, ଅର୍ଥାତ୍ ଆମେ ଭିତ୍ତି ପ୍ରସ୍ତର ଆଜି ଆମେ ଯେଉଁ ଦେଇଛୁ, ସେଥିରେ 288ଟି ପ୍ରକଳ୍ପକୁ 312 କୋଟି ଟଙ୍କାର ଇଏ କାର୍ଯ୍ୟକ୍ରମ କରାଯାଇ ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲାକୁ ଆଗାମୀ ଦିନରେ ଓଡ଼ିଶାରେ 1 ନମ୍ବର ଜିଲ୍ଲା ପରିଣତ କରିବାର ଯେଉଁ ସଂକଳ୍ପ, ତାହା ଆଜି ତ୍ୱରାନ୍ୱିତ କରିବା ପାଇଁ ଏଥିରେ ଆଜି ଭିତ୍ତିପ୍ରସ୍ତର ଦିଆଯାଇଛି। ସେହିଭଳି ଭାବରେ ଆପଣଙ୍କର ଉଦ୍ଘାଟନ ବା ଶ୍ରୀ ଗଣେଶ କରାଯାଇଛି ଆପଣଙ୍କର 692ଟି ପ୍ରକଳ୍ପକୁ, ଆପଣଙ୍କର ସେଥିରେ 808 କୋଟି ଟଙ୍କା ବ୍ୟୟରେ କରାଯାଇଛି, ଯାହାକି ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ ଆଜି ଅନେକ କାମ ତ୍ୱରାନ୍ୱିତ ହୋଇପାରିବ। ଆଉ ଆପଣଙ୍କର ଡେଡିକେସନ୍ କରାଯାଇଛି ଚାରୋଟି ପ୍ରକଳ୍ପକୁ 81 କୋଟି ଟଙ୍କା ବ୍ୟୟରେ। ସମୁଦାୟ 984ଟି ପ୍ରକଳ୍ପକୁ 1201 କୋଟି ଟଙ୍କା ଆଜିର ଦିନରେ ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରାଯାଇଛି, ଯାହାକି ସୁନ୍ଦରଗଡ଼ ଜିଲ୍ଲାକୁ ଆଗାମୀ ଦିନରେ ଆମ ସରକାର ଯଶସ୍ୱୀ କରାଇବା ସହିତ ବିକାଶ ପଥରେ ଆଉ ଦୁଇ ପଦ ଆଗକୁ ଯିବା ପାଇଁ ଆମେ ଶକ୍ତି ସଞ୍ଚୟ କରିକରି ଆଜି ଏ ଜିଲ୍ଲାକୁ ଆଗେଇ ନେବା ପାଇଁ ଆମେ ସଂକଳ୍ପବଦ୍ଧ। ମୁଁ ଆଜି ଆପଣମାନଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି। ଏ ଡବଲ ଇଞ୍ଜିନ୍ର ସରକାର ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରାଥମିକତା ଦେବା ସହିତ ସାରା ଓଡ଼ିଶାକୁ କିଭଳି ଭାବରେ ନୂଆ ଓଡ଼ିଶା ଗଠନ କରିବା ସହିତ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଏହାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଡବଲ ଇଞ୍ଜିନ୍ ସରକାରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ଆମକୁ ଏ ବର୍ଷ ଉଭୟ ରୋଡ଼ ଏବଂ ରେଳ, ରାସ୍ତା ଏବଂ ରେଳ ପାଇଁ ଓଡ଼ିଶାକୁ 40,000 କୋଟି ଟଙ୍କା ଦେଇଛନ୍ତି, 40,000 କୋଟି ଟଙ୍କା ଦେଇଛନ୍ତି। ରାସ୍ତା ବଢ଼ିବ, ରେଳ ଚାଲିବ ଏବଂ ରେଳ ପ୍ରଶସ୍ତ ହେବ। ଏ ପ୍ରକାରର ପୂର୍ବୋଦୟକୁ ଗୁରୁତ୍ୱ ଦେବା ସହିତ ଆମକୁ ସଶକ୍ତକରଣ କରିବା ପାଇଁ ମୋଦିଜୀଙ୍କର ସମ୍ପୂର୍ଣ୍ଣ ଭାବରେ ଆମ ପାଇଁ ଆଶୀର୍ବାଦ ଅଛି। ଆଉ ସେଇଥିପାଇଁ ଆମେ ସମସ୍ତେ ଏ ଓଡ଼ିଶା ପାଇଁ କାମ କରୁଛନ୍ତି। ମୁଁ ଆପଣମାନଙ୍କୁ ଆଜିର ମୋର ଇଏ ବକ୍ତବ୍ୟର ଶେଷରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଧନ୍ୟବାଦ ଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ଏବଂ ଆମେ ସମସ୍ତେ ଆଜି ଏ ସୁନ୍ଦରଗଡ଼ ପାଇଁ ଆମେ ସମସ୍ତେ ସଂକଳ୍ପ ନେବା, ଏ ଜିଲ୍ଲା ପାଇଁ କାମ କରିବା। ସରକାର ଯଦି ଆପଣମାନଙ୍କ ସହିତ ମିଶିକରି ଆପଣମାନଙ୍କ ସହଯୋଗରେ କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଏ ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ହେବ। ଏତିକି କହି ରହୁଛି, ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।